Friends, good morning, welcome to my new vlog. ତ ଆଜି ଉଠିବା ଟିକେ ଡେରି ହେଇଛି, 8:30 ବାଜିଲାଣି। ତ ଯାଉଛି ଜଲ୍ଦି ଜଲ୍ଦି ଯାଇ ଫ୍ରେଶ୍ ହେଇଯାଉଛି। ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚલો। ତ ଖାଇବା ପିଇବା ବି ସରିଗଲା। ଯିବା ଚାଲ, କ'ଣ କ'ଣ ଆଜି ଏଣ୍ଟରଟେନମେଣ୍ଟ ହେଉଛି ଦେଖିବା। ଗୋଟେ ମଜା କଥା ଶୁଣ, ଗୋଟେ ମଜା କଥା ଶୁଣ। ଇଏ ଯାଇଥିଲା ସେପଟକୁ, ଯାଇଥିଲା ସେପଟେ, ଯାଇଥିଲା ହଉଛି ଟୁନି ମାସି ଯାକ ଗୋଟେ ତୁରା କାଢିଛି। ସେ ଘର ଭିତରେ ଅଛି ସେଠି। ସେଟା ଗୋଟେ ତୁରା କାଢିଛି। ସେ ଯୋଉ ତୁରା କାଢିଛି, ଇଏ ଧାଇଁ ଧାଇଁକି ଆସିକି ଘର ଭିତରେ ପଶି କହୁଛି ଡର ଲାଗିଲା। ତ ଏଠି ଭାଉଜଙ୍କର ଖିଆ ସରିଗଲାଣି, ମିଠା ହେଇ ବସି ଖାଉଛନ୍ତି। ତରକାରୀ ରନ୍ଧା ରନ୍ଧି ସରିକା ଦେଖିବା ଆଜି କ'ଣ ହେଇଥିଲା। ଶାଗ।
ଶାଗ। ଆମର ପଣସ କଷା।
ପଣସ କଷା ହେଇଗଲା। ଇଞ୍ଚଡ଼ କଷା ନୁହଁ, ଇଞ୍ଚଡ଼ ଚିଲି କରିଥିଲେ। ଆଉ ମିଟ ଭାଇଙ୍କର ସ୍ପେଶାଲ ହଉଛି ଉଳିଆରି ମାଛ ଖଟା। ଦେଖିବ, ଦେଖ ଚାଲ ଉଳିଆରି ମାଛ। ହଁ, ଖାଅ ଖାଅ ଖାଅ, ଖାଇବା ସାଙ୍ଗରେ ଖେଳନ୍ତିନି, ଖାଅ। ତାଙ୍କର ଖାଇବା ସରିଗଲା, ମୁଁ ଯାଉଛି। ମୋତେ ପଚାରୁଛନ୍ତି ଛୁଞ୍ଚ ବନା ଧରି ଶିଖିଛ ନା? ମାନେ ମୁଁ କିଛି ଶିଖିନି। ମାନେ ସତ କଥା, ଗୋଟେ ସତ କଥା ହେଉଛି, ଏବିକା ଟାଇମ୍ରେ ବି ବହୁତ, ମାନେ ବହୁତ ଲୋକ ମୋ ପାଖରେ, ବହୁତ ଲୋକ ଅଛନ୍ତି ଯେଉଁମାନେ କି କହୁଛନ୍ତି ମୁଁ ବହୁତ କିଛି ଜିନିଷ ଜାଣିନି, କିନ୍ତୁ ମୁଁ କରେ। କିନ୍ତୁ ସେମାନେ ଜାଣିଛନ୍ତି ମୁଁ ଜାଣିନି, କାହିଁକିନା ମୁଁ ସେମାନଙ୍କ ଆଗରେ କରେନି। ଦ୍ୱିତୀୟ ମା ଆସିଗଲେଣି, ସେ ବିଲେଇମାନଙ୍କର ଦ୍ୱିତୀୟ ମା। ହଁ ନା, କାଲି ନଥିଲେ ନା, ସେମାନେ ଏକା ଥିଲେ। ଚାଲ ତ ମାମା ପାଖକୁ ଯିବା। ଚା, ତ ମାମା ପାଖକୁ ଚାଲ ଆଗେ। ମାଇଁ ଶୋଇଛନ୍ତି, କାଲି ଯାଇଥିଲି ନା ବାହାଘର, ଥକି ଯାଇଛନ୍ତି ବୋଧେ, ଶୋଇଛନ୍ତି ବି।
ଆସ ଆଜି ଲେମ୍ବୁ ପାଣି ମତେ ପାଣି ଖାଇବିନି ଆଉ କଟେଇ ଦେଇଯିବି, ପିଇବେ।
ନା, ମୁଁ ପିଇବିନି। ନା ନା, ମୁଁ ପିଇବିନି। ତୁ ମାଡ଼ ଖାଇବୁ ରହିଥା ଏଇଥର। ତୁ ମାମା ପାଖରୁ ମାଡ଼ ଖାଇବୁ, ଏ ଯାତ୍ରା ଯେ କରୁଛୁ।
କାଟିଛ, କାଟିବ। ଏବେ ଆମେ ଟିକେ ଲେମ୍ବୁ କାଟିବୁ, ହେଲା।
ମୁଁ ସେ କ'ଣଟା ଜାଣିନାହିଁ, ମୁଁ ସେଇଟା ଭାବୁଛି। ଦେଖ।
ଲେମ୍ବୁ କାଟିଗଲା।
ଏଠି କିସ କରୁଛୁ? ହାଁ?
ଚିନି ନେଇ ଚାଚିନି, ତାପରେ ଲେମ୍ବୁ ଚିପେଇ ଦେଲି। ଏଇଟା ପଡୁଛି ଆଉ ଟିକେ ହେଇଗଲା। ଦିଅ ନେଲା।
ନା ଭାଇ, ମୁଁ ହାତ ମାରିବିନି। ମୁଁ ହଉଛି ତ ମୁଁ କାହିଁକି ମାଡ଼ ଖାଇବି କଣ? ତୋ ମାଡ଼ର ମୁଁ କାହିଁ ଭାଗିଦାରୀ ହେବି କଣ? ତୁ ତୋର ଭାଇ ଖୋଲୁ।
ଟିକେ ଖୋଲିଦିଅ।
ନା ନା, ମୁଁ ଭାଇ ତୋ ମାଡ଼ର କାହିଁ ଭାଗିଦାରୀ ହେବି? ତ ମାଇଁ ଏଇଠି ଉଠିକି ଆଇଲେଣି।
ଚିନି ଢାକୁଡ଼ି ଦେ, ମାରିଦେବି। ହଁ।
ରୁହ, ସେ ସରବତ ବନଉଛି ପରା ଏଟା।
ଚିନି ପକେଇଦେବି ଚାମଚ ଚାମଚ।
ତାର ମାଇଁ ଆସିକି ଲାଷ୍ଟ ସାହାଯ୍ୟ କଲେ।
ଏବେ ଆମେ ପୁରେଇ ଦେଇଛୁ।
ହା ହା ହା, ଚିନି ଗୁଳା ହେଇନି, ତାର ପିଇଗଲାଣି। ଇଏ ଭଗବାନ ଦେଇକି ଇଏ ସମସ୍ତଙ୍କୁ ଲେମ୍ବୁ ପାଣି ଦବ। ଭଗବାନ, ହା ହା ହା, ଚିନି। ତାକୁ ଅଇଁଠା କରିକି ଆଉ ରଖିବାନି। ଚିନି ଭଲସେ ଗୁଳା ହେଇନି, କିନ୍ତୁ କପ୍ ଆସିଗଲାଣି।
ଗୋଳେଇ ଦିଅ ନା।
କାଇଁ ତୁ ଗୁଳଉନୁ, ମୁଁ କାଇଁ ଗୋଳେଇବି? ତ ମାଇଁ ଯେହେତୁ ଆସିସାରିଲେଣି, ଦେଖି ସାରିଲେଣି, ତ ମୁଁ ଗୁଳେଇ ଦିଏ ଟିକେ, ନହେଲେ ଇଏ ତାକୁ ଚିନି ଗୁଳା ତଳେ ରହିଯିବ, ଇଏ ସବୁ ଖାଇଯିବ। ତ ମାଇଁ ତ ଜାଣି ସାରିଲେଣି, ଆସି ସାରିଲେଣି, ଦେଖି ସାରିଲେଣି, ଆଉ କିଛି ମୋର ଟେନସନ୍ ନାହିଁ। ନହେଲେ ସେତେବେଳେ ମାଇଁ ଦେଖିନଥାନ୍ତେ, ମୁଁ ଲାଗିଥାନ୍ତେ, ମୁଁ ଗାଳି ଶୁଣିଥାନ୍ତି। ତ କହିବେ ତମେ ଦି ଭଉଣୀ ମିଶିକି କାରନାମା କରୁଛ। ତ ମାଇଁ ତ ଦେଖି ସାରିଲେଣି, ମୁଁ ଆଉ କ'ଣ କହିବି? ତ ହେଇଗଲା, ଚିନି ବି ମେଲ୍ଟ ହେଇଯାଇଛି।
ତାପରେ ଟିକେ ମଞ୍ଜି ଖୋଲିଦେବା।
ହାଁ?
ମଞ୍ଜି।
ମଞ୍ଜି ଖୋଲିଦେବା।
ଚିନି ଚୁପ୍ ଚୁପ୍ ଚିନି ଚୁପ୍।
ସେ ମଞ୍ଜି ଗୁଡ଼ା ବି ପଇସା ଦେଇକି ଆସିଛି, ଖାଇଦେ।
ନା, ବେଶୀ କରିଦେଉଛି।
ହାଁ, ପଳେଇ ଦେଲୁ। ନା ନା, ମୋର ଭାଇ ପିଇବିନି। ତୁ 10 ଥର ଅଇଠା କରିକି ଭାଇ, ତୁ 10 ଥର ଖାଇସାରିଲୁଣି, ତାପରେ ସେଇଟାକୁ ମତେ ଦଉଛୁ, ମୋର ଦରକାର ନାହିଁ। ହାଁ, ମସ୍ତ ହେଇଛି। ତା ପିଇବା ଦେଖ, ଏ ତାକୁ କୁଳେଇଲାନି, ଆହୁରି ଗଡ଼େଇକି ପିଉଛୁ। ସବୁ ପିଇଗଲା ଦେଖ। ନା ନା ନା, ମୋର ଦରକାର ନାହିଁ, ମୋର ଦରକାର ନାହିଁ। ହଁ, ମାନେ କେଇଠି ସେ ସବୁ ଶିଖୁଛୁ କିସ?
ଚାଲ ବାଥରୁମ୍ ଯିବି।
ନା ନା ନା, ହେଇ ହେଇ, ଗଲାଣି ବାଥରୁମ୍ ଧୋଇତେ ଯାଉଛି। ଖରାରେ ନେଇକି ସେ ସେଇଠି ଧୋଇବ। ଆଉ ବସିଗଲା ଧୋଇବା ନେଇ, ଧୋଉତା ସେଇଠି। ଏଇଭଳିଆ ଛୁଆ ତମେ ପାଇବନି। ଦେଖ, ଖାଇଦେଲା, ଖାଇ ଦେଇକି ନେଇକି ଯାଇକି ଧୋଇ ଦେଇକି ନେଇ ଆସିଲାଣି।
କେହି ଖାଇତେ ଆସିବନି, ଆମକୁ କୂଳ ନାହିଁ, ଏଇଭଳିଆ ଖାଇବ ତମେ।
ଡାଇରେକ୍ଟଲି ମନା କରିଦେଲା, ତାଙ୍କ ଘରୁ କେହି ଖାଇତେ ଆସିବନି। ମୁଁ କ'ଣ କହିବି, ସିଏ ନିଜେ କହିଦେଲା। ପାଇଁ ମାଇଙ୍କ ପାଖକୁ ଯାହା ପାଇଁ ଯେ ପାଇଁ ଆସିଥିଲି ସେଇଟା କହୁଛି। ମାଇଁ, ଏଇ ହଉଛି ଇଏ ଆଜି କ'ଣ କରୁଛି ନା, ସକାଳୁ ଆମ ଘରୁ ଯାଇଥିଲା, ଆମ କପ୍ ଭାଙ୍ଗି ଦେଇଛି ହେଲା। କପ୍ ଭାଙ୍ଗିଦେଲା ଦେଖ, ବାଥରୁମ୍ ଭିତରେ ଭାଙ୍ଗିଦେଲା, ନିନି ଆସିକି ହଇରାଣ କରୁଥିଲା। ତ ଆକୁ ମୁଁ ପାଟି କଲି, ମାନେ ତୁ ଆମ କପ୍ ଭାଙ୍ଗିଦବୁ ସବୁ, ଯା ତମ ଘରୁ ନେଇକି ଆସିବୁ। ତ ସେ ଆଉ ସେଠି ମୋତେ କିଛି କହିଲା ଯେ ମୋତେ ତ କିଛି କୁହେ ହିଁ ନାହିଁ, ତ ମୋତେ କିଛି କହିଲାନି। ସାଙ୍ଗେ ସାଙ୍ଗେ ଆସିଲା, ଆସିକି ଘରୁ ଗୋଟେ କପ୍ ନେଇଗଲା। ମାଇଁ, ତମକୁ ଆଜି କିସ କହିଲା ସେ?
ମୁଁ କପ୍ ଦାଣ୍ଡି ଭାଙ୍ଗି ଦେଇଛି, ମୁଁ ନେଇକି ଯିବି।
ଦିନେ ତମେ ତ ଦେଇଦେଲ କପ୍ଟାକୁ।
ମୁଁ କାଇଁ ଦେମି?
ଆଉ ସିଏ ଘରୁ ଖୋଲିକି ନେଇଗଲା।
କାଢିକି ନେଇଛି।
ବାସ୍ ତ, ମାନେ ଏତେ ଡର ତାର ମତେ।
ତାପରେ ମୁଁ ଯେତେବେଳେ କହିଲି, ମୁଁ କହିଲି, ତୁ କାହିଁକି ଆମ କପ୍ ନଉଛୁ? ତୁ ଭାଙ୍ଗିଛୁ, ତୁ ଇନକମ୍ କରିକି ତୁ ଆଣିକି ଦେଇଥିଲୁ ନା? ମୋ ବାପା ଚାକିରି କରିକି ଦରମା ପାଇକି ଆଣିକି ଦେଇଥିଲେ, ତୁ ସେଇ ପଇସାରେ କିଣିଥିଲୁ।
ମାନେ ଦେଖ, ମାନେ ତାର ଏତେ ଡର, ସେ କପ୍ ନହେଲେ ଯେମିତି ଘର ପୁରେଇବିନି ସେ ଜାଣିଛି। ତ ସେ ଆସିକି ତାଙ୍କଠୁ ଜବରଦସ୍ତି କପ୍ ନେଇକି ଯାଉଛି। ମୁଁ ତାକୁ କହିନି, ମୁଁ ତୁ ସିନା ଆଜି ଭାଙ୍ଗିଲୁ, ଗୋଟେ କପ୍ ନେଇ ଆଇଲୁ, ତୁ ଛୁଆଟି ବେଳଠୁ ଯେତିକି କପ୍ ଭାଙ୍ଗିଛୁ, ଏଇଥର ମହୋତ୍ସବ ପଡ଼ିଲେ ପୁରା ଗୋଟେ ଡର୍ଜନ କପ୍ କିଣିକି ମତେ ଦବୁ ତୁ।
ଇନକମ୍ କରିକି ତାପରେ ଯାଇ କପ୍ ଦବୁ।
ହଁ, ଗୋଟେ ମୁଁ ଜାଣିନି ତୋର ଇନକମ୍ କର ଯାହା କର, ତୁ ଗୋଟେ ଡର୍ଜନ କପ୍ କିଣିକି ମତେ କିନ୍ତୁ ଦବୁ। ଚିତ ଥିଲେ ଆମକୁ ଜଣା ହିଁ ପଡ଼େନି ଟାଇମ୍, ଆଉ ସେ କୁଆଡ଼େ ପଳେଇଗଲେ ବହୁତ ବହୁତ ଏକା ଲାଗେ, ବହୁତ ଖରାପ ଲାଗେ। ଓ ଏ 5ଟା ବାଜିଗଲାଣି, କିନ୍ତୁ ଖରା ଦେଖ କୋଉ ଭଳିଆ। ପୁରା ଫ୍ୟାମିଲି ଆସିକି ଏଇଠି ବସିଛନ୍ତି, ଭାଇ ବନ୍ଧୁ କୁଟୁମ୍ବ ସବୁ। ପୁରା ବାଡ଼ିର ଆମ୍ବ ଗୁଡ଼ା ମାନେ ପୁରା ଛୋଟ ଛୋଟ ହେଇଛି, ଅଧିକା ହେଇଛି ହେଲେ ଛୋଟ ଛୋଟ ହେଇଛି, ଆଉ ସେ ଛୋଟ ଛୋଟରେ ହିଁ ପାଚି ଯାଉଛି ଏ ଆମ୍ବଟା। ପୁରା କଞ୍ଚା ଅଛି। ଏଟା ଗୋଟେ ଉପରେ, ଆଉ ସେଟା ଦେଖ, ଏଟା ଗୋଟେ ହେଇଛି, ପାଖରେ ପାଖରେ ହେଇଛି, ହେଲେ ପାଚି ଯାଉଛି ସବୁ। ପୁରା ଛୋଟିଆ ଛୋଟିଆ ହେଇଛି, ପାଣି ବି ଆସିଗଲାଣି, ଛୋଟିଆ ଛୋଟିଆ ପୁରା। ଖରା ଛାଡ଼ିଲା ବେଳକୁ ବି ସନ୍ଧ୍ୟା ହେଉଛି, ମାନେ ସନ୍ଧ୍ୟା 6:30 ପାଖାପାଖି ହେଉଛି। ଆଉ 6:30 ବେଳେ କ'ଣ କରିବି? ସେତେବେଳେ ତ କହିଦେଲେ ସନ୍ଧ୍ୟା, ମାନେ ତାପରେ ରାତି 6:30 ବେଳେ ଆଉ କିଏ କ'ଣ କରିବ? ତ ଆଉ ଭିଡ଼ିଓ ବନେଇବା, ଆଉ ଯାହା ରାତିର ଭିଡ଼ିଓ ବନଉଛି ମୁଁ ସେଠି ତୁମକୁ ନେକ୍ସଟ ବ୍ଲଗ୍ରେ ଦେଖେଇ ଦେଉଛି। ତ ଆଜି ପାଇଁ ଏତିକି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ରହୁଛି, ଟାଟା, ବାଏ।